କଷ୍ଟ ଦିଅନ୍ତି ଆଉ ଭଲ ଲୋକଙ୍କୁ ଦୁନିଆରୁ ମାନେ ଜଲ୍ଦି ନେଇଯାଆନ୍ତି। ମାନେ ବୟସରେ ବହୁତ ସାନ, ମାନେ ମୋଠୁ ସାନ ହେବେ, ବହୁତ କଷ୍ଟ ଦିଏ। ଆଉ ମୋ ଝିଅର କ'ଣ ହେଉଛି ନା I contact ନାହିଁ, ମାନେ ସେ ଫେସ୍ ଟୁ ଫେସ୍ କେବେ ସେ ଦେଖେ ନାହିଁ, ମୋ ଏମିତି ଚାହିଁକି ସେ ଦେଖିବନି। ଯଦି ଗୋଟେ ଛୁଆକୁ ମାନେ ଡାକିବା, ଯଦି ସେ ମାନେ କିଛି କହିଲେ, ଆମେ ଯଦି କିଛି କହିବା, ତାହେଲେ ଯଦି ସେ ଆଖି ଆଖି ଯଦି ମିଶେଇବ, ତାହେଲେ କିଛି ସେ ଜଲ୍ଦି ଶିଖିପାରିବ। କିନ୍ତୁ ବେଶୀ ତ ମାନେ କଷ୍ଟ ଲାଗୁଛି ବଡ଼ ଝିଅ ପାଇଁ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ଟିକେ ମୋ ଦେହ ଭଲ ନାହିଁ ଆଉ ମନ ବି ଭଲ ନାହିଁ। ତ ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ଆଉ ଛୁଆମାନଙ୍କୁ ତ ମାନେ ବ୍ଲଗ୍ରେ ଆଣିଲେ କମେଣ୍ଟ ବକ୍ସ ଆପେ ଆପେ ବନ୍ଦ ହେଇଯାଉଛି। ଆଉ ଯେତେ ଥର ଅନ୍ କରିବା ପାଇଁ ଚେଷ୍ଟା କରୁଛି, ଯେତେ ଥର ଅନ୍ କରୁଛି, ସେତେ ଥର ପୁଣି ଅଫ୍ ହେଇଯାଉଛି ଆଉ ବନ୍ଦ ହେଇଯାଉଛି କମେଣ୍ଟ ବକ୍ସ। ଅଫ୍ ହେଲେ ବି ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ ମୁଁ ରିଏଲ୍ କଥା ହିଁ ଭିଡ଼ିଓରେ କହୁଛି, ଆଉ ଯାହା ବି ମୁଁ କହୁଛି ସତ କଥା କହୁଛି। ଆଉ ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଏଇଠି ଦେଖନ୍ତୁ, ଝିଅ ପଢ଼ିବା ପାଇଁ ଚେଷ୍ଟା କରୁଛି। ଆଉ ମୁଁ ତାକୁ ସବୁ ଫ୍ରୁଟ୍ସ ନା ଏସବୁ ଦେଖାଏ ନା, ତ ସେ ତ ମାନେ ପଢ଼ି ପାରୁନାହିଁ, ମାନେ କହିପାରୁନାହିଁ, କିନ୍ତୁ ଦେଖୁଛି। ଦେଖନ୍ତୁ, ପଢ଼ିବା ପାଇଁ ଚେଷ୍ଟା କରୁଛି। ଆଉ ଏମିତି ସାନ ଝିଅ ସବୁବେଳେ ହଇରାଣ କରେ, ଆଉ ସେଥିପାଇଁ ସିଏ ପଳେଇ ଯାଇ ଡରିକି ପଳେଇ ଆସିଲା ମୋ ପାଖକୁ। ଆଉ ବହି ମାନେ ମୁଁ ଯେଉଁ ଚିତ୍ର ଗୁଡ଼ା ତାକୁ ଦେଖାଏ ନା, ଇଏ ମାନେ ଚେଷ୍ଟା କରୁଛି ଚିହ୍ନିବା ପାଇଁ, ଜାଣିବା ପାଇଁ, କିନ୍ତୁ ସାନ ଝିଅ ତାକୁ ବହୁତ ହଇରାଣ କରୁଛି। ଆଉ ମୁଁ ବି ଭାବୁଛି ମାନେ ଶିଖିଯାଆନ୍ତା କି ଟିକେ ମାନେ ଖୁସି ଲାଗନ୍ତା। ଆଉ ରହିଯାନା ମାମା। କିନ୍ତୁ ସାନ ଝିଅ ବହୁତ ହଇରାଣ କରୁଛି। ଏବେ ବି ଦେଖନ୍ତୁ, ସିଏ ସବୁବେଳେ ଏମିତି ହଇରାଣ କରେ। ଆଉ ଏକୁଟିଆ ମାନେ ଏକୁଟିଆ ସେ ବସିକିନା ପଢ଼ିବା ପାଇଁ ଚେଷ୍ଟା କରୁଛି। ସିଏ ମାନେ ତାର ଇଚ୍ଛା ଅଛି, ମାନେ ଭିତରୁ ଯେଉଁ ମାନେ ତାର ଇଚ୍ଛା ଅଛି ଶିଖିବା ପାଇଁ କିଛି ଇଚ୍ଛା ଅଛି, କିନ୍ତୁ ତ ଲେଖିବା ପାଇଁ ବି ଇଚ୍ଛା ଅଛି। ମୁଁ ନା ତାକୁ ହାତ ଧରେଇକି ଲେଖଉଛି, କାଳେ ଶିଖିବ ବୋଲି। ସିଏ ତ ବୁଝିପାରୁନାହିଁ ନା, ସେଇଟା ହେଉଛି ମେନ୍ କଥା। ମୋ ଝିଅର କ'ଣ ହେଉଛି ନା I contact ନାହିଁ, ମାନେ ସେ ଫେସ୍ ଟୁ ଫେସ୍ କେବେ ସେ ଦେଖେ ନାହିଁ, ମୋ ଏମିତି ଚାହିଁକି ସେ ଦେଖିବନି। ଯଦି ଗୋଟେ ଛୁଆକୁ ମାନେ ଡାକିବା, ଯଦି ସେ ମାନେ କିଛି କହିଲେ, ଆମେ ଯଦି କିଛି କହିବା, ତାହେଲେ ଯଦି ସେ ଆଖି ଆଖି ଯଦି ମିଶେଇବ, ତାହେଲେ କିଛି ସିଏ ଜଲ୍ଦି ଶିଖିପାରିବ। କିନ୍ତୁ ଏ ଝିଅ କ'ଣ ହେଉଛି ନା ଆଖିକୁ ଆଖି ମିଶେଇ ପାରେ ନାହିଁ। ହେଉଛି ମୁଁ ଚେଷ୍ଟା କରୁଛି ମାନେ ତା ସହିତ କଥା ହେବା ପାଇଁ, ଆଉ ତାକୁ ଶିଖଉଛି, ମାନେ ସବୁ ଏମିତି ମୋବାଇଲରେ ମୁଁ ଦେଖୁଛି କେମିତି କ'ଣ କଥା ହେବା ପାଇଁ ପଡ଼ିବ ତା ସହିତ। ଆଉ ସବୁ ସେ ସବୁ ମୁଁ ଦେଖିକି ମାନେ ତା ସହିତ ଏମିତି ଆକ୍ଟିଭିଟି କ'ଣ କେମିତି ସବୁ କରଉଛି। ଦେଖିବା କେତେ ଦିନ ଲାଗୁଛି। ଆଉ ଇଚ୍ଛା ତ ମାନେ ମୋର ଆଶା ବି ବହୁତ ଅଛି। ମାମା ରହିଯା ନା, କଥା ହେଉଛି, ରହିଯା, ବସ। ସାନ ଝିଅ ବି ଏମିତି ବହୁତ ହଇରାଣ କରୁଛି। ତାପରେ ଛୋଟ ଛୋଟ ଛୁଆ ଗୁଡ଼ା ନା, ଆଉ ଇଏ ବି ବୁଝୁନାହିଁ। ଇଏ ଭାତ ଖାଉଥିଲା, ଦେଖନ୍ତୁ, ଖାଉଥିଲା, ଡାଲି ଲାଗିଛି। ଆଉ ବହୁତ ହଇରାଣ ହେଉଛି, ମାନେ ବେଶୀ ତ ମାନେ କଷ୍ଟ ଲାଗୁଛି ବଡ଼ ଝିଅ ପାଇଁ। ଏଠି ଦେଖନ୍ତୁ, ମୁହଁ ଦେଖନ୍ତୁ, ତା କଥା ଶୁଣୁନାହିଁ, ସେ କେମିତି ମୁହଁ କରୁଛି ଦେଖନ୍ତୁ। ଟିକେ କାନ୍ଦିଲୁ ଦେଖିବା। ସବୁବେଳେ ଏମିତି ସାନ ଝିଅଟା ବେଶୀ ହଇରାଣ କରୁଛି ସବୁବେଳେ, ଆଉ ଏତେ ଜିଦି, ବହୁତ ଜିଦି। ଦେଖନ୍ତୁ, ମୁଁ କହିଦେଉଛି ବୋଲି ମୋତେ କେମିତି ଗେଲ କରୁଛି। ଆଉ ତା ମୁହଁ ଦେଖନ୍ତୁ, ମାନେ କାନ୍ଦ କାନ୍ଦ, ସବୁବେଳେ କାନ୍ଦ କାନ୍ଦ, ସବୁ କଥାରେ ଜିଦି। ଆଉ ଆକ୍ଚୁଆଲି ନା ଭଗବାନ ନା ଭଲ ଲୋକଙ୍କୁ ହିଁ ବେଶୀ କଷ୍ଟ ଦିଅନ୍ତି, ଆଉ ଭଲ ଲୋକଙ୍କୁ ଆଉ ଦୁନିଆରୁ ମାନେ ଜଲ୍ଦି ନେଇଯାଆନ୍ତି। ଆଜି ହେଉଛି ମାନେ ଆଜି ଗୋଟେ ଏମିତି ଗୋଟେ ଖବର ଆସିଲା, ଆଉ କ'ଣ କହିବି।
ମାନେ ଦେଖନ୍ତୁ, ମୋ ଫେସ୍ ଏମିତି। ଏନା ତ ଚାଲିବ ଆମର 10 ଦିନ ଖଣ୍ଡେ, ଆଉ 10 ଦିନ ପରେ ଯାଇକି ଯାହା ହେବ। ତ ବହୁତ ଦୁଃଖ ଲାଗୁଛି। ଆଉ ଫେସ୍ ଦେଖିକି ଜାଣିପାରୁଥିବେ, ଗୋଟେ ପରେ ଗୋଟେ ମାନେ ପ୍ରୋବ୍ଲେମ୍ ଆସୁଛି। ଆଉ ଏବେ କ'ଣ ହେଉଛି ନା, ମୋ ଦିଅର ଜଣେ ସେ ଡେଥ୍ କରିଗଲେ। ଆଉ ତାଙ୍କର ନା ବେଶୀ ବୟସ ବି ନାହିଁ, ମୋଠୁ ସାନ ସିଏ, ମାନେ ବୟସରେ ବହୁତ ସାନ, ମାନେ ମୋଠୁ ସାନ ହେବେ। ଆଉ ତଥାପି ଏମିତି ରୋଗ ହେଇଥିଲା ଆଉ ଜଣ୍ଡିସ୍ ହେଇଥିଲା। ତ ଆଉ ସେ ବାହାରେ ଥିଲେ, ଆଉ ଟ୍ରିଟମେଣ୍ଟ ହେଇପାରିଲା ନାହିଁ। ଘରକୁ ନେଲେ, ତାପରେ ଘରେ ବି ଚେଷ୍ଟା କଲେ, ଆଉ ଦେଖିଲା ବେଳକୁ ଆଉ ବଞ୍ଚେଇ ପାରିଲେ ନାହିଁ। ଆଜି ସେ ସକାଳୁ ମାନେ 8:30 ପାଖାପାଖି ଡେଥ୍ କରିଗଲେ। ଆଉ ଶୁଣିକି ନା ବହୁତ ଦୁଃଖ ଲାଗିଲା। ମାନେ ଏବେ ବି ବିଶ୍ୱାସ ହେଉନାହିଁ ଯେ ସେ। ଆଉ ସିଏ ନା ସବୁବେଳେ ମୋତେ ଫୋନ୍ କରନ୍ତି, ସବୁବେଳେ 15 ଦିନରେ 15 ଦିନରେ ଫୋନ୍ କରନ୍ତି। ଆଉ ମୋ ସ୍ୱାମୀକୁ ବି ଫୋନ୍ କରନ୍ତି, ସେ ମଝିରେ ମଝିରେ କଥା ହୁଅନ୍ତି। ଆଉ ସେଇ କଥା ଗୁଡ଼ା ମନେ ପଡ଼ୁଛି। ମାନେ ବହୁତ ଭଲ ପିଲାଟା ଥିଲା। ଆଉ ସେଇ କଥା, ମାନେ ଯିଏ ଭଲ ନା ଦୁନିଆରେ, ଯିଏ ବେଶୀ ଭଲ ଲୋକ, ତାକୁ ହିଁ ବେଶୀ ଦୁଃଖ କଷ୍ଟ ଆଉ ଭଗବାନ ଦିଅନ୍ତି। ତାପରେ ଆଉ ନେଇ ବି ଯାଆନ୍ତି ପାଖକୁ, ବହୁତ ଜଲ୍ଦି ନେଇଯାଆନ୍ତି। ଏମିତି କ'ଣ ପାଇଁ ଭଗବାନ ମାନେ ଏତେ ମାନେ ନିଷ୍ଠୁର ହେଇଯାଆନ୍ତି କେଜାଣି? ଆଉ ଯେଉଁ ଲୋକମାନେ ବହୁତ ଖରାପ ଲୋକ ଗୁଡ଼ାଙ୍କୁ ଆଉ ଏତେ ଜଲ୍ଦି ମାନେ ଦୁନିଆରୁ ନେବେ ନାହିଁ। ଆଉ ତାଙ୍କର ନା ଯାହା ମାନେ କାମ ହବ, ବହୁତ ଜଲ୍ଦି ତାଙ୍କର ସକ୍ସେସ୍ ହେଇଯାଉଛି। ଆଉ ଯାହା କାମ, ଯେଉଁ ଖରାପ ଲୋକ ଗୁଡ଼ା କଥା କହୁଛି, ଆଉ ଯାହା କାମ କରିବେ ନା ସକ୍ସେସ୍ ହେଇଯିବ, ତାଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଭଲ ଲୋକଙ୍କର ହିଁ ସବୁବେଳେ ଅସୁବିଧା। ଆଉ ଯାହା ବି ଚାହୁଁଥିବେ ସେଟା ସକ୍ସେସ୍ ହେବ ନାହିଁ। ଭଲ ଲୋକଙ୍କର ବହୁତ କଷ୍ଟ କଲା ପରେ ଯାଇ ହିଁ ସକ୍ସେସ୍ ହୁଏ। ଏମିତି କାହିଁ ହୁଏ କେଜାଣି? ଆଉ ବହୁତ କଷ୍ଟ, ମାନେ ଏଇ ଜିନିଷ ଗୁଡ଼ା ମାନେ ବହୁତ କଷ୍ଟ ଦିଏ। ଦେଖ, ଖାଇବା ବନେଇଦେଲି, ଖାଇକି ସେମାନେ ସେ ବେଡ଼୍ରେ ଅଛନ୍ତି। ଆଉ ସାନ ଝିଅ ତ ମାନେ ବହୁତ ହଇରାଣ କରୁଛି ମୋତେ, ଏତେ ବିରକ୍ତ କରୁଛି, ମାନେ କହିବାର ନାହିଁ। ମାନେ ବହୁତ ହଇରାଣ କରେ ସିଏ, ସବୁବେଳେ ହଇରାଣ କରେ। ମୁଁ ତାକୁ ମୋବାଇଲ ଦେଇଦେଇଛି ଆଉ ସିଏ କାର୍ଟୁନ୍ ଦେଖୁଛି। ଆଉ ଫେସ୍ରୁ ଦେଖିକି ଜାଣିପାରୁଥିବେ, ଦେହଟା ଆଜି ବିଲକୁଲ ଭଲ ଲାଗୁନାହିଁ, ମାନେ କେମିତି ଗୋଟେ ଲାଗୁଛି। ମୁଣ୍ଡ ବିନ୍ଧୁଛି, ତା ସହିତ ମୁଣ୍ଡ ବୁଲଉଛି। ଖାଲି ଶୋଷ ହେଉଛି, ଖାଲି ଶୋଷ ହେଉଛି। ଯେତେ ପାଣି ପିଇଲେ ବି ନା ଶୋଷ ମରୁନାହିଁ, ମାନେ ଏତେ ଶୋଷ ହେଉଛି। ଲେମ୍ବୁ ପାଣି ଟିକେ ପିଇବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ଲେମ୍ବୁ ନାହିଁ, ତ ଗ୍ଲୁକୋଣ୍ଡି ପାଣି। ସେଥିପାଇଁ ଗ୍ଲୁକୋଣ୍ଡି ପାଣିଟା ବି ଏଇଟା ମାନେ ମିଠା ଲାଗୁଛି। ଆଉ ଖାଲି ମାନେ ଲେମ୍ବୁ ଆଉ ଲୁଣ ଟିକେ ପକେଇକି ପିଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଲେମ୍ବୁ ତ ନାହିଁ। ସେଥିପାଇଁ ମୁଁ ଗ୍ଲୁକୋଣ୍ଡି ପାଣିଟା ଯେଉଁ ଅରେଞ୍ଜର, ସେଇଟା ମୁଁ ବନେଇକି ପିଇଲି। ଆଉ ଫ୍ରିଜ୍ର ପାଣି ବି ନା ମୁଁ ପିଇପାରେ ନାହିଁ। ଫ୍ରିଜ୍ର ପାଣି ଯଦି ପିଇବି, ସାଙ୍ଗେ ସାଙ୍ଗ ମୋର ମାନେ ଗଳା ଦରଜ ହେବ ଆଉ ଥଣ୍ଡା ଧରିଯାଏ। ସେଥିପାଇଁ ମୁଁ ଫ୍ରିଜ୍ର ପାଣି ବିଲକୁଲ ପିଇପାରେ ନାହିଁ। ଆଉ ଯଦି ମୁଁ ଥଣ୍ଡା ପାଣି ପିଇବି, ତାହେଲେ ସାନ ଝିଅ ସିଏ କାନ୍ଦିବ, ଆଉ ସିଏ କହିବ କି ମୋତେ ବି ଥଣ୍ଡା ପାଣି ଦେ। ଆଉ ସିଏ କିନ୍ତୁ ଫ୍ରିଜ୍ରୁ କାଢ଼ିକି ପିଇଦେବ ପାଣି, ଆଉ ଯାହା ରଖିଥିଲେ ବି ସିଏ ଖାଇଦେଉଛି ଫ୍ରିଜ୍ରୁ ଡାଇରେକ୍ଟ। ଏମିତି କରୁଛି। ଆଉ ମୋତେ ଡର ବି ମାଡ଼ୁଛି, କାହିଁକିନା ଥଣ୍ଡା ହେଲେ ଜ୍ୱର ହେବ, ଆଉ ଜ୍ୱର ଯଦି ହେବ ଅସୁବିଧା। ମୁଁ ଏକୁଟିଆ ଅଛି ଏବେ, ଆଉ ଦୁଇ ଝିଅ ନେଇକି, ତା ବାବା ବି ନାହାନ୍ତି ଏବେ। ଦେହ ଖରାପ ହେଲେ ପୁଣି ଅସୁବିଧା ହେଇଯିବ। ସେଥିପାଇଁ ଫ୍ରିଜ୍ରେ କିଛି ବି ମୁଁ ପାଣି ଫାଣି ଆଉ ରଖୁନାହିଁ, ଏମିତି ନର୍ମାଲ୍ ପାଣି ହିଁ ପିଆ ହେଉଛି। ଆଉ ବହୁତ ଗରମ ହେଉଛି, ଏମିତି ଗରମ ହେଉଛି, ମାନେ କ'ଣ କହିବି, ଯେଉଁ ମାନେ କେମିତି ଗୋଟେ ଲାଗୁଛି, ପୁରା ଚିପ୍ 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 ଲାଗୁଛି। ଆଉ ଘର ଭିତରେ ମାନେ ଏଇ ଘରଟା ହେଉଛି, ଏଇ ରୁମ୍ ଗୁଡ଼ା ହେଉଛି, କ'ଣ ହେଉଛି ନା ପୁରା ବନ୍ଦ ରୁମ୍ ଗୁଡ଼ା, ନା ଖୋଲା, ଏତେ ଖୋଲା ନାହିଁ, ବାଲକୁନି ନାହିଁ, କିଛି ନାହିଁ, ପୁରା ବନ୍ଦ ରୁମ୍ ଗୁଡ଼ା।
ତ ସେଥିପାଇଁ ଆଉ କୁଲର୍ ବି ନା ଭିତରେ ହିଁ ଚାଲୁଛି, ସେଥିପାଇଁ ପୁରା ଘୁଟନ କେମିତି ଗୋଟେ ଲାଗୁଛି, ଗରମ ବିଲକୁଲ ଭଲ ଲାଗୁନାହିଁ। ଆଉ ଏଇନା ତ ମୁଣ୍ଡ କୁଣ୍ଡା କୁଣ୍ଡି ହେବ ନାହିଁ 10 ଦିନ, ତ ଏମିତି ନୁଖୁରା ଟାଇପ୍ର ରହିବା ପାଇଁ ପଡ଼ିବ। ନା ନଖ କଟା ହେବ, ନା ମୁଣ୍ଡ ଧୁଆ, କିଛି ମୁଣ୍ଡ କୁଣ୍ଡା ହେବ, ଏସବୁ ତ କିଛି ହେବ ନାହିଁ। ଆଉ ଯାହାହେଲେ ବି କଟେଇବା ପାଇଁ ପଡ଼ିବ। ଆମର ଯେଉଁଟା ମାନେ ମାନୁଛନ୍ତି ସମସ୍ତେ, ସେଇଟା ତ ମାନିବା ପାଇଁ ପଡ଼ିବ। ଆମେ ବାହାରେ ରହିଲେ ମଧ୍ୟ ସେଇଟା ମାନିବା ପାଇଁ ପଡ଼ିବ। ଯଦି ବେଶୀ କିଛି ଇଏ ହେଲା ଦେଖିବା। ଆଉ ବିଲକୁଲ ତ ଆଜି ତ ମୁଁ ମୁଣ୍ଡ କୁଣ୍ଡେଇ ନାହିଁ, ଦେଖିବା ବେଶୀ ଯଦି କିଛି ହେଇଯିବ ତାହେଲେ ଦେଖିବା। ଆଉ ମୋ ଚୁଟି ଗୁଡ଼ା ନା ଜଲ୍ଦି ଜୋଟ ଟାଇପ୍ର ହେଇଯାଏ। ହଉ, ମୁଁ ଯାଉଛି ଛୁଆଙ୍କ ସହିତ ଟିକେ ଟାଇମ୍ ଦେବି। ମୋତେ ଭଲ ଲାଗୁନାହିଁ, ମୋତେ ଶୋଇବା ପାଇଁ ଇଚ୍ଛା ହେଉଛି, ମାନେ ନିଦ ହେଉନାହିଁ, କିନ୍ତୁ ନା ମୋତେ ରେଷ୍ଟ କରିବା ପାଇଁ ଇଚ୍ଛା ହେଉଛି। କିନ୍ତୁ ଆଜି ଝିଅ ପାଇଁ ଟିକେ ଟାଇମ୍ ଦେଇନାହିଁ, ତ ଏବେ ଯାଉଛି। ଖାସ୍ କରି ମୁଁ ରାତିରେ ହିଁ ସମୟ କାଢ଼େ, ଆଉ ରାତିରେ ତା ସହିତ ଟିକେ କଥାବାର୍ତ୍ତା ହୁଏ, ଆଉ ବହି ଦେଖାଏ, ପେନ୍ ଏସବୁ ନେଇକି ଖାତା ପେନ୍ ଦିଏ, ତାକୁ ଟିକେ ଶିଖଉଛି। ଦେଖିବା କେତେ ଦିନ ପରେ ସେ ଶିଖୁଛି, କଥାବାର୍ତ୍ତା କହୁଛି। ଆଉ ସବୁବେଳେ ତ ଗୋଟେ ମନ ଭିତରେ ଆଶା ରହୁଛି, ଆଜି କହିବ କାଲି କହିବ, ଏମିତି ସବୁବେଳେ ଲାଗୁଛି। ତ ଦେଖିବା କେତେ, ଏଇଟା ତ 4 ବର୍ଷ ହେଇଯିବ, ଆଉ ନଭେମ୍ବର 24କୁ ପୁରା 4 ବର୍ଷ କମ୍ପ୍ଲିଟ୍ ହେଇଯିବ। ହଉ, ଦେଖିବା କେବେ କହୁଛି। ଆଉ ଏଇଠି ମୁଁ ଆସିଲି ବେଡ଼କୁ ଏବେ, ତ ସେ ଟିକେ ଆଗ ଗେଲ ହେଉଛି, ଏମିତି ହୁଏ, ଗେଲ ଆଗ ହେବ। ଆଉ ମାନେ ତା ବାବା ଥିଲେ ନା, ତା ବାବା ଏମିତି ଶିଖେଇ ଦେଇଛନ୍ତି, ଉପରେ ସେ ଘୋଡ଼ା ମାନେ ସବାରି କରନ୍ତି ୟାକୁ, ଆଉ ସେ ଘୋଡ଼ା ହୁଅନ୍ତି, ତ ସେଇ ଅଭ୍ୟାସଟା ଅଛି। ତ ମୁଁ ବି ସେମିତି ଟିକେ ଖେଳେଇ ଦିଏ। ତାପରେ ସାନ ଝିଅକୁ ମୋବାଇଲ ଦେଇଦେଇଛି, ନହେଲେ ସେ ବହୁତ ହଇରାଣ କରେ। ଆଉ ଦେଖନ୍ତୁ କେମିତି ଧ୍ୟାନ ସେ ବହି ସିଏ ଦେଖୁଛି, ମୁଁ ଯେଉଁଟା କହୁଛି ସେଇଟା ଦେଖୁଛି ସିଏ। ଏମିତି ସିଏ ଆଗରେ ଏମିତି ମାନେ ଏତେ ମାନେ ଇଣ୍ଟରେଷ୍ଟ ଦେଉନଥିଲା, ଏବେ ଟିକେ ବହି ଆଉ ପେନ୍ ଖାତା ପ୍ରତି ତାର ବହୁତ ଭଲ ପାଇବା ଆସିଯାଇଛି, ଆଉ ତାର ମାନେ ଇଣ୍ଟରେଷ୍ଟ ଦେଉଛି। ତ ଇଚ୍ଛା ଶକ୍ତିଟା ଅଛି ତା ଭିତରେ, କିନ୍ତୁ ସିଏ କହିପାରୁନାହିଁ। ମୁଁ ତାକୁ ଚେଷ୍ଟା କରାଉଛି, ମାନେ କରୁଛି ମୁଁ ଚେଷ୍ଟା, କଥା ମାନେ କେମିତି କଥା କହିବ, କେମିତି ଶିଖିବ। ଆଉ ପ୍ରତ୍ୟେକ ଦିନ ଦିନ ବେଳେ ମୁଁ ଟାଇମ୍ ଦେଇପାରୁନାହିଁ, ଆଉ ରାତିରେ ହିଁ ରୋଷେଇବାସ ସାରିକି ଆଉ ଟାଇମ୍ ଦେଉଛି, ମାନେ ଖାଇସାରିଲା ପରେ ନହେଲେ ତ ଖାଇବା ପୂର୍ବରୁ ଏମିତି ଟାଇମ୍ ବାହାର କରିକି ଏମିତି ଛୁଆକୁ ଶିଖଉଛି। ତ ସିଏ ଗେଲ ହେଉଛି, ଦେଖନ୍ତୁ ବୁଝିପାରୁନାହିଁ ନା ଏମିତି ହୁଏ। ଆଉ ମୁଁ କହୁଛି ମାମା ଆଉ ଟିକେ ଦେଖେଇଲ ତୁମର ମାନେ କ୍ଲାପିଂ କରିକି ଦେଖେଇଲ, ଏମିତି କହୁଛି। ସେ କରୁନାହିଁ ଆଜି, ଆଉ ନହେଲେ ଦିନେ ଦିନେ ସେ କରିକି ଦେଖାଏ। ଆଉ ଆଜି ଗେଲ ହେବା ପାଇଁ ହିଁ ଚାହୁଁଛି, ଆଉ ବୁଝିପାରେ ନାହିଁ। ତାକୁ ମୁଁ ବାର ବାର କହୁଛି କ୍ଲାପିଂ କର, କ୍ଲାପିଂ କର, କିନ୍ତୁ ସେ କରୁନାହିଁ। ଆଉ ତାକୁ ବାର ବାର ମାନେ ଏମିତି କରିବା ପାଇଁ ପଡ଼େ। ଆଉ ସାମ୍ନାରେ ବସେଇଛି ଦେଖନ୍ତୁ, ଆଉ ଯେଉଁ ଆକ୍ଟିଭିଟି ମୁଁ କରୁଛି, ଓ କହ, ଇ ଉ, ସେ ମୁହଁରେ ହିଁ ସବୁ କିଛି ମୁଁ ତା ଆକ୍ଟିଭିଟି ଆଉ ଆକ୍ଟିଭିଟି କରାଉଛି ମୁହଁରେ, କିନ୍ତୁ ସିଏ ନା ଜମାରୁ ଧ୍ୟାନ ଦେଉନାହିଁ ଦେଖନ୍ତୁ। ଆଉ ଆଗରେ ନା ବିଲକୁଲ ଦେଖୁନଥିଲା, ଆଉ ଏବେ ଟିକେ ଟିକେ ଦେଖୁଛି। ଆଉ ତଥାପି କେମିତି ମାନେ ଆଉ ସିଏ ଜମା ଶୁଣିବନି, ବିଲକୁଲ ଅନେଇବନି ମୋ ପଟକୁ। ଆଉ ବହୁତ ତାକୁ ଜବରଦସ୍ତି ତାକୁ ମୁଁ ମାନେ ଶିଖଉଛି। ଆଉ ଦେଖନ୍ତୁ ସେପଟେ କ'ଣ ଦେଖୁଛି ନା, ଆଉ ଟିଭି ଚାଲିଛି, ଆଉ ଟିଭି ଦେଖି ଦେଖି ସିଏ ଡାନ୍ସ କରିବ, କିଛି କରିବ ବୋଲି ମୁଁ ଟିଭି ଚଲେଇ ଦେଇଥାଏ, ନହେଲେ ଟିଭି ବି ଚଲେଇବା ସେମିତି କିଛି ରିଜନ୍ ନାହିଁ। ଆଉ ସେ ଛୁଆମାନଙ୍କ ପାଇଁ ହିଁ ଟିଭି ଚାଲୁଛି। କାର୍ଟୁନ୍ ବି ସେ ଦେଖୁନାହିଁ ଟିଭିରେ। ଆଉ ଡାନ୍ସ ଫାନ୍ସ ଏଥର ଟିକେ ନାଚ ଫାଚ ମୁଁ କହୁଛି ଯେ ଜମ୍ପ କର ବୋଲି କହିଲେ ଟିକେ ଜମ୍ପ କରୁଛି।
ଆଉ ନହେଲେ ଆଗରେ ବିଲକୁଲ କରୁନଥିଲା, ଚୁପ୍ ଚୁପ୍ କିନା ବସୁଥିଲା ଗୋଟେ ଜାଗାରେ। ଆଉ ବାସ୍, ଆଉ ଖାଉ ମାନେ ଏମିତି ଭୋକ ହେଲେ ତାକୁ ଖାଇବା ପାଇଁ ଆଉ କାନ୍ଦିବ, ବାସ୍ ତାକୁ ଖାଇବା ପାଇଁ ଦେଲେ ସେ ନିଜ ହାତରେ ବି ଖାଇ ଶିଖିନାହିଁ। ମୋତେ ହିଁ ଖୁଆଇବା ପାଇଁ ପଡ଼େ। ତା ବାବା ଥିଲେ ତା ବାବା ସହିତ ଖାଏ, ସେ ଖୁଆଇ ଦିଅନ୍ତି, ଆଉ ନହେଲେ ମୁଁ ଖୁଆଇବାକୁ। ଏବେ ତ ଦୁଇ ଝିଅକୁ ଖୁଆଇବା ପାଇଁ ପଡ଼ୁଛି। ଆଉ ଏମିତି କଥା। ଆଉ ପ୍ରତ୍ୟେକ ଦିନ ତା ପାଇଁ ଟାଇମ୍ କାଢ଼ିବା ପାଇଁ ପଡ଼ୁଛି। ଆଉ ଟାଇମ୍ ମାନେ କାମ ଛାଡ଼ିକି ବି ମାନେ ତାକୁ ସମୟ ଦେବା ପାଇଁ ପଡ଼ୁଛି। ଆଉ ଏଠି ଦେଖନ୍ତୁ, ଆଉ ଜମ୍ପ କରୁଛି। ମୁଁ କହୁଛି ଏମିତି ଜମ୍ପ କର ବୋଲି, ସେ ତ ଜମ୍ପ କରୁଛି। ଏବେ ଶୁଣିଲା। ଏମିତି ଟିକେ ଟିକେ ସବୁଦିନ କରୁଛି। ଆଉ ଆଗରେ ନା ବିଲକୁଲ ଜମ୍ପ କରୁନଥିଲା, ଆଉ ଏବେ ଟିକେ ଟିକେ କରୁଛି। ଆଉ ଗ୍ୱାଲିୟରରେ ଯେତେବେଳେ ଥିଲୁ, ସେମିତି ପାର୍କକୁ ନେଇକି ଯାଉ। ସେଠି ଗୋଟେ ଛୁଆମାନଙ୍କ ପାଇଁ ଭଲ ମାନେ ସିଷ୍ଟମ୍ ଥିଲା, ସବୁ ଛୁଆ ଜମ୍ପ କରୁଥିଲେ, ତ ସେଠି ଟିକେ ଦେଖିକି ଶିଖିଛି। ନହେଲେ ପୁରା ସାଇଲେଣ୍ଟ, ଏକଦମ ସାଇଲେଣ୍ଟ ରୁହେ, ଖାଲି ଏମିତି ଗେଲ ହେବ, ଆଉ କିଛି କହିବ ନାହିଁ। ଆଉ ତାକୁ ବହୁତ ହିଁ ସମୟ ଦେବା ପାଇଁ ପଡ଼ୁଛି। ଆଉ ସାନ ଝିଅ ହେଲାଠୁ ଟିକେ।